ଗାଧୋଇବାକୁ ଯାଇ ନଦୀରେ ବୁଡ଼ି ବ୍ୟକ୍ତିଙ୍କ ଘଟିଲା ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ମୁଣ୍ଡିଗଡ଼ ଅଞ୍ଚଳରେ। ମୃତକ ମୁଣ୍ଡିଗଡ଼ ଗ୍ରାମର ଦୁର୍ଯ୍ୟୋଧନ ପାତ୍ର ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଗତକାଲି ଭୋଟ ଦେବା ପୂର୍ବରୁ ନଦୀକୁ ଗାଁ ନିକଟସ୍ଥ ରାହୁଲ ନଦୀକୁ ଗାଧୋଇବାକୁ ଯାଇଥିଲେ ଦୁର୍ଯ୍ୟୋଧନ। କୌଣସି କାରଣବଶତଃ ନଦୀରେ ବୁଡ଼ି ଦୁର୍ଯ୍ୟୋଧନଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପରିବାର ଲୋକେ ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେଇ ଘରକୁ ଫେରୁଥିଲେ। ରାତି ବଢ଼ିବା ସହ ଦୁର୍ଯ୍ୟୋଧନ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ଦୁର୍ଯ୍ୟୋଧନଙ୍କ କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳୁ ଗାଁ ଲୋକେ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଦୁର୍ଯ୍ୟୋଧନଙ୍କ ଶବ ନଦୀରେ ଭାସୁଥିବା ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଦୁର୍ଯ୍ୟୋଧନଙ୍କ ଶବ ନଦୀରେ ଭାସୁଥିବା ଦେଖି ତୁମୁଡ଼ିବନ୍ଧ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନଦୀରୁ ଶବ ଉଦ୍ଧାର କରିଛନ୍ତି। ଅନ୍ୟପଟେ ଦୁର୍ଯ୍ୟୋଧନଙ୍କ ପ୍ରକୃତ ମୃତ୍ୟୁର କାରଣ ଏଯାବତ୍ ସ୍ପଷ୍ଟ ହୋଇନାହିଁ।
ଦେଖନ୍ତୁ, ଆମର ଯେଉଁ ଭାଇ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ସେ ଏବେ ଆମ ପାଖରେ ମଧ୍ୟ ଥିଲେ। ତ ଖାଲି ଘଣ୍ଟେରେ 2ଟାରେ ମୁଁ ଖାଇ ଆସିଲି ସେ ଭୋଟ ଦେଇକି। ସେତେବେଳେ ବି ଭାଇ ପୁରା ଠିକ୍ ଠାକ୍ ଥିଲେ, କିଛି ତାର ଦେହ ଅସୁସ୍ଥ ନାହିଁ କି କିଛି ନାହିଁ, ଭଲରେ ଥିଲେ। ସେଠୁ ମୋତେ ପଚାରିଲେ, ଆଉ ନାନୀ, ଆଉ କେତେ ଗହଳି ଅଛି, ମୁଁ ଭୋଟ ଦେଇଯିବି ବୋଲି କହିଲେ। ନାଇଁ ଭାଇ, ଟିକେ ଡେରିରେ ଯିବ ବୋଲି ମୁଁ କହିଲି। ସେଥିପାଇଁ ସେ ବୋଧେ ଗାଧେଇ ଆସିଥିବେ। ତ କିଛି ଦେହ ଅସୁସ୍ଥ ନାହିଁ, ଜ୍ୱର ନାହିଁ, ଦୁଃଖ ନାହିଁ, ହଠାତ୍ କି ଏମିତି ଗାଧେଇ ଆସିଲା ଲୋକ। ଆମେ ସନ୍ଧ୍ୟାରେ ଖୋଜିଲୁ ଖୋଜିଲୁ, ତାଙ୍କର ଶୋଇବା ଜାଗା ବି ଦେଖିଲା ବେଳେ ତାଙ୍କେ ନଥିଲେ। ସେଠୁ ସାହିରେ ବି ପଚରା ଉଚରା କଲୁ, ସେତେବେଳେ ବି ନାଇଁ, ଏପଟେ ଆସିନାହାନ୍ତି ବୋଲି କହିଲେ। ସକାଳେ ପଚାରିଲା ବେଳେ ଆମର ଯେଉଁ ପଡ଼ି ଘରେ ଯେଉଁ ଭାଇ ଜଣେ ରହୁଛନ୍ତି, ତାଙ୍କେ ପଚାରିଲୁ, ତାଙ୍କେ କହିଲେ ଯେ ନାଇଁ, ନଦୀରେ ତାଙ୍କର ଗାମୁଛା ଅଛି।
ଆମର 20 ତାରିଖରେ ଇଲେକ୍ସନ୍ ଥାଏ। ଇଲେକ୍ସନ୍ ଭିତରେ ଏଇ ଲୋକଟା ଗାଧୁଆ ପାଧୁଆ ହେବା ପାଇଁ ଆସିଲା। ଆସିଲା ଭିତରେ ଆସିକରି ସେ କୁଆଡ଼େ ଗଲା, କୁଆଡ଼େ ଗଲା ବୋଲି ଆମେ ଖୋଜିଲୁ ରାତି ସାରା, ସନ୍ଧ୍ୟା ସୁଦ୍ଧା ଖୋଜୁ ଖୋଜୁ, ଗ୍ରାମବାସୀ ସବୁ ଖୋଜୁ ଖୋଜୁ ଆଜି ସକାଳୁ 7ଟାରେ ଆମେ ଝାଡ଼ା ଫାଡ଼ା କି ଗାଧୁଆ ପାଧୁଆ ପାଇଁ ଆଇଲା ହେଲେ ଗ୍ରାମବାସୀ ସବୁ ରାତି ସାରା ଖୋଜି କରି ସକାଳୁ ଏ ଲାଷ୍ଟଟା ଆମେ ଭେଟ ପାଇଲୁ। ଆରେ ପୁଲିସ କେ କି ଏଫଆଇଆର କେ କରି ଦେବୁ ବୋଲିକରି ଗ୍ରାମବାସୀ ସବୁ।
ଏହା ସମ୍ପର୍କରେ କାଲି ସେ ତ ରୋଷେଇବାସ ସରେଇକି ଗାଧୋଇବା ପାଇଁ ସେ ଗାଧୋଇବା ତୋଠକୁ ଆସିଥିଲା। ତା ଗାଧେଇକି ସମୟରେ ସେ ଖରା ବି ହେଉଥିଲା। ଖରା ସମୟରେ ସେ ଗାଧେଇ ପାଧେଇକି ନିଜେ ତାର ଡ୍ରେସ୍ ପଟାକୁ ସଫା କରିବା ପାଇଁ ଗୋଟେ ଜାଗା ରଖିଲା ଏବଂ ଗାଧୋଇବା ପାଇଁ ସେ ଯେତେବେଳେ ଇଏ ହେଇଛି, ତାପରେ ସେ କ'ଣ ହେଲା କି ଜାଣି କେମିତି ଆମେ ଆଉ ଜାଣିପାରିଲୁନି। ତାପରେ ଯେତେବେଳେ ଦେଖିଲୁ ସନ୍ଧ୍ୟା ସମୟରେ ସେ ଘରକୁ ନ ଫେରିଲା, ତାଙ୍କ ଲୋକ ଏବଂ ଗ୍ରାମବାସୀ ଆମେ ବହୁତ ଖୋଜାଖୋଜି କଲୁ, ଖୋଜିଲୁ, କାଲି ପାଇଲୁ ନାହିଁ ତାର ଅନୁସନ୍ଧାନ। ତାପରେ ପୁଣି ଆଉ ସକାଳେ ଆଉ ଥରେ ଆମେ ଗ୍ରାମବାସୀ ଯେତେବେଳେ ତାକୁ ଖୋଜାଖୋଜି କଲୁ, କଲା ପରେ ଦେଖୁଛୁ ସେ ଶବଟା ସେ ସାଇଡ଼୍ରେ ସେ ଭାସୁଛି।
ଜିଲ୍ଲା ପ୍ରତିନିଧି କୈଳାସ ମଣ୍ଡଳଙ୍କ ସହ ଇମାନୁଏଲ ନାୟକଙ୍କ ରିପୋର୍ଟ, G9 Odia.